ପୁରୀ ବିଚ୍ରେ ଆପଣ ଅନେକ ସମୟରେ କୋଷ୍ଟାଲ ଟ୍ରେକିଂ ଦେଖିଥିବେ, ବିଶେଷ କରି ଯେଉଁ ମଙ୍ଗଳା ରିଭର ଅଛି, ମଙ୍ଗଳା ରିଭରରୁ ହରଚଣ୍ଡୀ ପର୍ଯ୍ୟନ୍ତ ଏବଂ ହରଚଣ୍ଡୀ ଠାରୁ ପୁରା ସାତପଡ଼ା ପର୍ଯ୍ୟନ୍ତ ମଧ୍ୟ ବିଚ୍ କୋଷ୍ଟାଲ ଟ୍ରେକିଂ କରାଯାଏ। କିନ୍ତୁ କୋଷ୍ଟାଲରେ ବିଚ୍ ମାରାଥନ୍ ବିଶେଷ କରି ଦେଖିବାକୁ ମିଳେ ନାହିଁ। କିନ୍ତୁ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସାଇକେଲିଂ ଏବଂ ଆଡ଼ଭେଞ୍ଚର କ୍ଲବ ତରଫରୁ ଆଜି ବିଚ୍ ମାରାଥନ୍ କରାଯାଇଛି ଏବଂ ମଙ୍ଗଳା ରିଭର ଠାରୁ ହରଚଣ୍ଡୀ ପର୍ଯ୍ୟନ୍ତ ବିଚ୍ ମାରାଥନ୍ 21 କିଲୋମିଟର ଯିବା ଆସିବା 21 କିଲୋମିଟର ମାରାଥନ୍ କରାଯାଇଛି। ଆମ ସହିତ ଅଛନ୍ତି ସଞ୍ଜୀବ ପଣ୍ଡା ଅଛନ୍ତି, ଯିଏକି ଭୁବନେଶ୍ୱର ସାଇକ୍ଲିଂ ଆଡ଼ଭେଞ୍ଚର କ୍ଲବର ସଭାପତି ଅଛନ୍ତି। ସାର୍, ନିଶ୍ଚିତ ଗୋଟେ ବେସରକାରୀ ଅନୁଷ୍ଠାନ ହିସାବରେ ଏହା ଗୋଟେ ଭଲ ପଦକ୍ଷେପ, କିଭଳି ଭାବେ ମାରାଥନକୁ ଡେଭଲପମେଣ୍ଟ କରାଯାଏ।
ଆକ୍ଚୁଆଲି ଆମର ଆପଣ ଯେମିତି କହିଲେ, ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଏଇଟା ଯେଉଁ କୋଷ୍ଟାଲ ଏଇଟା ପୁରୀ ବିଚ୍ ମାରାଥନ୍, ଏଇଟା ହେଉଛି ଆମର ସେକେଣ୍ଡ ଏଡ଼ିସନ୍। ଆମେ ଆଗରୁ ଥରେ କରିଥିଲୁ। ଏ ବର୍ଷ ଅଧିକ ପାର୍ଟିସିପାଣ୍ଟ ଆସିଛନ୍ତି, ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି। ଏଇଟା ଗୋଟେ ଅଲଗା ଅନୁଭୂତି, କାରଣ ଆମେ ସବୁବେଳେ ରାସ୍ତାରେ ଦୌଡ଼ୁଛେ ବା ମାଟିରେ ଦୌଡ଼ୁଛେ। ଗୋଟେ ବାଲି ଉପରେ ଦୌଡ଼ିବା, ସମୁଦ୍ର କୂଳରେ ଦୌଡ଼ିବା, ଏଇଟା ଗୋଟେ ଆଥଲେଟ୍ମାନଙ୍କୁ ଆଉ ଗୋଟେ ପ୍ରକାର ଅନୁଭୂତି ଦେଉଛି। ତେଣୁ ଆମେ ଭାବୁଛୁ ଏହାର ଆହୁରି ପ୍ରଚାର ପ୍ରସାର ହେଲେ ଆହୁରି ଅଧିକା ଆଥଲେଟ୍ ଆସିବେ।
ଗୋଟେ ପଟେ ପୁରା ସି ଏବଂ ଗୋଟେ ପଟେ ଜଙ୍ଗଲ, ତା ଭିତରେ ଦୌଡ଼ିକି ଯିବା ଗୋଟେ ଭିନ୍ନ ଅନୁଭୂତି ମଧ୍ୟ ଦେବ।
ନିଶ୍ଚିତ ଭାବରେ। ଆପଣ ଏଇ ଯେଉଁ ଆମେ ବର୍ତ୍ତମାନ ଶାମୁକା ବିଚ୍ଟି ଅଛି, ଏଠୁ ବାଲି ହରିଚଣ୍ଡୀ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ଫେରୁଛନ୍ତି। ବାଟରେ କୌଣସି ଗାଁ ଜନବସତି ନାହିଁ, ତେଣୁ ପୁରା ଏକାନ୍ତରେ ଆପଣ ଦୌଡ଼ୁଛନ୍ତି, ନେଚର ସାଙ୍ଗରେ ଦୌଡ଼ୁଛନ୍ତି। ତେଣୁ ଏଇଟା ଗୋଟେ ନିଆରା ଅନୁଭୂତି ନିଶ୍ଚିତ ଭାବରେ।
ସାର୍, କ'ଣ ସବୁ ପ୍ରାଇଜ୍ ମନି ରହିଛି ଏବଂ କେତେ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ତା ସହିତ ଏମାନଙ୍କୁ ଆଗକୁ ବିଚ୍ ମାରାଥନ୍ ହଉ କିମ୍ବା ଅନ୍ୟାନ୍ୟ ମାରାଥନ୍ କ୍ଷେତ୍ରରେ ଏମାନଙ୍କୁ କ'ଣ ପ୍ରୋତ୍ସାହନ ମିଳିବ?
ଆମର ଦୁଇଟା କ୍ୟାଟେଗୋରୀର ଇଭେଣ୍ଟ କରିଥିଲୁ। ଗୋଟେ ହେଉଛି 21 କିଲୋମିଟର ହାଫ୍ ମାରାଥନ୍, ଆଉ ଗୋଟେ 7 କିଲୋମିଟର ମାରାଥନ୍। ମୋଟ ଆମର ଟୋଟାଲ ପାଖାପାଖି 200 ରେଜିଷ୍ଟ୍ରେସନ କରିଥିଲେ ଏବଂ ଫାର୍ଷ୍ଟ ପ୍ରାଇଜ୍ ଆମେ ଏ ବର୍ଷ 21,000 ରଖିଛୁ, ସେକେଣ୍ଡ ପ୍ରାଇଜ୍ 11,000 ଆଉ ଥାର୍ଡ଼ ପ୍ରାଇଜ୍ 7,000। ତେଣୁ ଅନ୍ୟାନ୍ୟ ସ୍ପେଶାଲ ପ୍ରାଇଜେସ୍ ମଧ୍ୟ ରଖିଛୁ। ଆଉ ଆଗକୁ ଆମେ ଆହୁରି ଆଗକୁ ଭଲ ପାର୍ଟିସିପେସନ୍ ହେଲେ ଆହୁରି ବଢ଼େଇବୁ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ କିଏ ହେଲେ ଆପଣଙ୍କ?
ସିଦ୍ଧାର୍ଥ ପ୍ରଥମ ହେଇଛନ୍ତି।
ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ ପ୍ରଥମ ହେଇଛନ୍ତି, ସିଦ୍ଧାର୍ଥ ସେକେଣ୍ଡ ଏବଂ ତାରିଣୀ ସେଠୀ ଥାର୍ଡ଼ ହେଇଛନ୍ତି।
ସାର୍, ଏଇଟାକୁ ଆହୁରି ବ୍ୟାପକ କରିବା ପାଇଁ ନିଶ୍ଚିତ ଗୋଟେ ପଦକ୍ଷେପ ନେବା ଦରକାର।
ଆମର ଯୋଜନା ରହିଛି। ଆମେ ଆଗରୁ ଯେଉଁ ପ୍ରଥମ ଜିନିଷ ହେଉଛି କ୍ୟାଲେଣ୍ଡର ଫିକ୍ସ ହେବାର ଅଛି। ଗୋଟେ ଫିକ୍ସ ଡେଟ୍ ହେଲେ ସମସ୍ତେ ଜାଣନ୍ତି ଏବଂ ଆସିବାକୁ ସୁବିଧା ହୁଏ। ସେଇଟା ଆମେ ଆଗାମୀ ବର୍ଷଠୁ ଫିକ୍ସଡ ଡେଟ୍ କରିଦେବୁ ଏବଂ ବହୁତ ଆଗରୁ ପ୍ରଚାର ପ୍ରସାର କରିବୁ, ସୋ that ଆହୁରି ଅନ୍ୟ ରାଜ୍ୟରୁ ଯେମିତି ବେଶୀ ଆଥଲିଟ୍ ଆସିବେ, ପ୍ରାଇଜ୍ ମନି ମଧ୍ୟ ବଢ଼େଇବୁ, ସୋ that.
ଆମ ସହିତ ସୂର୍ଯ୍ୟକାନ୍ତ ଅଛନ୍ତି, ଯିଏକି ପ୍ରଥମ ହେଇଛନ୍ତି। କ'ଣ ଥିଲା ଏକ୍ସପିରିଏନ୍ସ, ପୁରା ଅନୁଭୂତିକୁ ଆମେ ସାଉଁଟିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସଞ୍ଜୀବ ସାର୍, ଭଲ ଲାଗିଲା ଏଠି ମାରାଥନ୍ କରିକି, ବିଚ୍ ମାରାଥନ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବିଚ୍ ମାରାଥନ୍ ଦୌଡ଼ୁଛି। ଏଇଟା ସେକେଣ୍ଡ ଟାଇମ୍ ପାଇଁ ହେଲା ପୁରୀରେ। ଫାର୍ଷ୍ଟ ଥର ଜାଣିନଥିଲି, ବହୁତ ଖୁସି ଲାଗୁଛି ଫାର୍ଷ୍ଟ।
କେମିତି ଲାଗିଲା ସେ ସମୟର ପୁରା ପାଖାପାଖି 11 କିଲୋମିଟର, ଯଦି ବା 21 ପଏଣ୍ଟ ସମଥିଙ୍ଗ ଅଛି?
ବହୁତ ଖୁସି ଲାଗିଲା ବିଚ୍ରେ। ମୁଁ ତ ଫାର୍ଷ୍ଟ ପାଇଁ ଦୌଡ଼ୁଛି, ବହୁତ ଖୁସି ଲାଗିଲା। ଧନ୍ୟବାଦ ସଞ୍ଜୀବ ସାର୍ଙ୍କୁ। ଏଇଭଳି ମାରାଥନ୍ କଲେ ବହୁତ ଖୁସି ହେବ।
ସେ କିଛି ରାସ୍ତା ଏବଂ ବାଲି ତା ଭିତରେ ଗୋଟେ ଫରକ?
ରାସ୍ତାରେ ବାଲିରେ ଟିକେ ପାଣି ମାଡ଼ୁଥିଲା, ଭଲ ଲାଗୁଥିଲା। ତଥାପି ରନିଂ ପାଇଁ ରୋଡ଼ ରନିଂ ଠୁ ଟିକେ କଷ୍ଟ ଅଛି, ହେଲେ ବି ଖୁସି ଲାଗୁଛି।
କ'ଣ କହିବା ତାରିଣୀ, ତମକୁ ସ୍ୱାଗତ ଏବଂ ତମକୁ ମଧ୍ୟ ଧନ୍ୟବାଦ। ଆଜି ଏଭଳି ଏକ ଦୌଡ଼ରେ ପାର୍ଟିସିପେଟ୍ କରିଥିଲ, କ'ଣ ରହିଥିଲା ଅନୁଭୂତି? ଗୋଟେ ପଟେ ସି, ଗୋଟେ ପଟେ ଜଙ୍ଗଲ।
ବହୁତ ବଢ଼ିଆ ଥିଲା। ମୁଁ ଏଇଟା ସେକେଣ୍ଡ ଟାଇମ୍ ପାର୍ଟିସିପେଟ୍ କରିଥିଲି ଆଉ ରୋଡ଼ ରନିଂଠୁ ବହୁତ ଡିଫିକଲ୍ଟ ଥିଲା ବାଲି ରନିଂଟା।
ମାନେ ରୋଡ ରନିଂ ଏବଂ ବାଲି ରନିଂ ଭିତରେ କ'ଣ ଆକ୍ଚୁଆଲି ଡିଫରେନ୍ସଟା?
ରୋଡ଼ ରନିଂଟା ତ ଟିକେ ଇଜି ଲାଗେ ଆଉ ସ୍ୟାଣ୍ଡ ରନିଂଟା ବହୁତ କଷ୍ଟ, ଯେଉଁଟାକି 21 କିଲୋମିଟର ତ ଇଜି ନୁହେଁ ବାଲିଟା କରିକିନା।
ସେ ସମୟର ରିଅଲି କ'ଣ ଅନୁଭୂତି ପୁରା ଥିଲା? ପୁରା ହରଚଣ୍ଡୀ ପର୍ଯ୍ୟନ୍ତ ଗଲ, ପୁଣି ହରଚଣ୍ଡୀ ପାଖରୁ ଆସିଲ।
ଯେଉଁ ବିଚ୍ ଆମର ଅଛି, ପାଣି ପୁରା ଆସୁଥିଲା, ଗୋଡ଼ ଡ୍ରେସ୍ ଫ୍ରେସ୍ ଓଦା ହେଇଯାଉଥିଲା ଆଉ ବହୁତ ବହୁତ କଷ୍ଟ ବି ହେଉଥିଲା।
ନିଶ୍ଚିତ ଆମ ସହିତ ସିଦ୍ଧାର୍ଥ ଯୋଡ଼ି ହେଇଗଲେ, ଇଞ୍ଜୋର୍ଡ, ସାମାନ୍ୟ ଇଞ୍ଜୋର୍ଡ ହେଇଥିଲେ। ସିଦ୍ଧାର୍ଥ, ତମେ ସେକେଣ୍ଡ ହେଇଛ ନା? କ'ଣ ରହିଥିଲା ସେ ସମୟର ଅନୁଭୂତି? ମାନେ ଦୌଡ଼ିକିରି ଆସିବା ନିଶ୍ଚିତ ଗୋଟେ ବହୁତ ବଡ଼।
ତ ଆସିଲେ ଆସିବା ବେଳେ ଟିକେ ଦୌଡ଼ିଲା ବେଳେ ପେନ୍ ହେଉଥିଲା ପାଦରେ, ତ ବାଲିରେ ଦୌଡ଼ିବା ପାଇଁ ଫାର୍ଷ୍ଟ ଟାଇମ୍ ଦୌଡ଼ୁଥିଲି ବାଲିରେ, ତ ସେଥିପାଇଁ ଟିକେ କଷ୍ଟ ଅନୁଭବ ହେଉଥିଲା ପାଦରେ, ଟିକେ ଫଟକା ହେଇଥିବାରୁ, ତ ଆଉ କିଛି ନାହିଁ।
ଆଜି ସେକେଣ୍ଡ ହେଲ, ନିଶ୍ଚିତ ଆହୁରି ଆଗକୁ ଦୌଡ଼ିବାର ଅଛି ବୋଧେ। ଦୌଡ଼ିବା ଥକିବନି, ଦୌଡ଼ିବା କେବେ ବି ବନ୍ଦ ହେବନି। ଇଏ ମାନେ ଷ୍ଟାର୍ଟିଂ, କାହିଁକିନା ଏଜ୍ ଯାହା ଜଣାପଡ଼ୁଛି।
ଆଜ୍ଞା।
କ'ଣ କହିବା?
ଆଜ୍ଞା, ଯାହା ବି କଲେ ତ ଟିକେ କିଛି ଆଚିଭମେଣ୍ଟ କରିବା ପାଇଁ ଗଲେ ଯାହା ବି ତ ପେନ୍ ତ ନିହାତି ହେବ ନା, ତ ଯାହା ବି ହେଲେ ଟିକେ ସହିକି ଆଗକୁ।
ନାଇଁ, ରୋଡରେ ଦୌଡ଼ୁଥିଲ, ବାଲିରେ?
ଟିକେ ଡିଫରେନ୍ସ, ଟିକେ କଷ୍ଟ ଲାଗୁଛି ଦୌଡ଼ିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପୁଣି 21 kilometre half marathon ହେଉଛି, ତ ଦୌଡ଼ିବା ପାଇଁ ଟିକେ ତ ରୋଡ଼ ଅପେକ୍ଷା ଏଠି ଟିକେ ଅନକମ୍ଫର୍ଟେବଲ୍ ଲାଗିବ ଯାହା ବି ହେଲେ, ତ ତଥାପି ଠିକ୍ ଅଛି ଫାର୍ଷ୍ଟ ଟାଇମ୍।
ଏବେ ବି ଯେଉଁ ପାର୍ଟିସିପାଣ୍ଟ ମାନେ ଯୋଗଦାନ କରିଥିଲେ, ସେମାନେ ଏବେ ବି ଦୌଡ଼ି ଦୌଡ଼ି ଆସୁଛନ୍ତି। ଯେହେତୁ first, second, third, fourth, fifth ଏଇ ଯେଉଁ 5 ଜଣ ଯାକ ଆସି ସାରିଲେଣି ଏବଂ ଯେଉଁମାନେ ପାର୍ଟିସିପାଣ୍ଟ ମାନେ ପଛରେ ରହିଯାଇଛନ୍ତି, ସେମାନେ ମଧ୍ୟ ଫିନିସର ରହୁଛନ୍ତି। ଫିନିସର ମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦିଆଯିବ ଏବଂ ତାଙ୍କୁ ମେଡାଲ ମଧ୍ୟ ଦିଆଯିବ। ତେଣୁ ଏହା ଏକ ପ୍ରୋତ୍ସାହନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନେକ ସମୟରେ ରାଜ୍ୟ ସରକାର ଯେଉଁ ଯେଉଁ ଇଭେଣ୍ଟ କରୁଛନ୍ତି, ତାଠୁ ଛାଡ଼ିଲେ ମଧ୍ୟ ଅନେକ ବେସରକାରୀ ଅନୁଷ୍ଠାନ ମଧ୍ୟ ଏଭଳି ଇଭେଣ୍ଟ କରୁଛନ୍ତି। ଯେମିତି ପୁରୀ ଟ୍ରେକିଂ କ୍ଲବ ତରଫରୁ ସବୁ ବର୍ଷ କୋଷ୍ଟାଲ ଟ୍ରେକିଂ କରାଯାଉଛି ଏବଂ ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ତରଫରୁ ପୁରା ଭୁବନେଶ୍ୱରରୁ କୋରାପୁଟ, କୋରାପୁଟରୁ ଭୁବନେଶ୍ୱର ସାଇକ୍ଲିଂ ମଧ୍ୟ କରାଯାଉଛି ପ୍ରତିବର୍ଷ, ଯେଉଁଟାକି ଗତ କିଛି ଦିନ ତଳେ ସମାପ୍ତ ହେଇଛି। ଏବଂ ବିସିଏସ୍ସି ତରଫରୁ ମଧ୍ୟ ଅନେକ କଟକରୁ କାଠମାଣ୍ଡୁ ମଧ୍ୟ ଯାତ୍ରା କରିଥିଲେ ଏବଂ ଖରଦୁଙ୍ଗଲା, ମନାଲିରୁ ଖରଦୁଙ୍ଗଲା ମଧ୍ୟ ସାଇକ୍ଲିଂ ଇଭେଣ୍ଟ କରାଯାଉଛି। ତେଣୁ ନିଶ୍ଚିତ ଆମେ ସାଧୁବାଦ ଦେବା ଯେ ଯେଉଁ ବେସରକାରୀ ଅନୁଷ୍ଠାନ ତରଫରୁ ଏଭଳି ଡେଭଲପମେଣ୍ଟ ପାଇଁ, ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ଯେଉଁ କାର୍ଯ୍ୟ କରାଯାଉଛି, ତେଣୁ ଏ କାର୍ଯ୍ୟଧାରା ଏମିତି ଆଗକୁ ଲାଗି ରହୁ ଏବଂ ସ୍ପୋର୍ଟସର ଡେଭଲପମେଣ୍ଟ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।